ଆଇସିସି ଟେଷ୍ଟ ମାନ୍ୟତାରେ ବିରାଟ କୋହଲିଙ୍କୁ ଶକ୍ତ ଝଟକା, 10 ବର୍ଷ ପରେ ଟପ୍ 20ରୁ ବାଦ୍। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ବୁଧବାର ଆଇସିସି ଦ୍ୱାରା ଜାରି ସଦ୍ୟତମ ଟେଷ୍ଟ ମାନ୍ୟତାରେ ଶକ୍ତ ଝଟକା ଲାଗିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ କୋହଲି ବ୍ୟାଟିଂ ମାନ୍ୟତାର ଟପ୍ 20ରୁ ବାଦ୍ ପଡ଼ିଛନ୍ତି। 2014 ପରେ ପ୍ରଥମ ଥର ପାଇଁ କୋହଲିଙ୍କୁ ଏହି ଦଶା ଭୋଗିବାକୁ ପଡ଼ିଛି। କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ମାତ୍ର 93 ରନ୍ କରିଥିଲେ। ଏଥିରେ 70 ରନ୍ ହେଉଛି ତାଙ୍କର ସର୍ବୋଚ୍ଚ ସ୍କୋର। ଟେଷ୍ଟ ମାନ୍ୟତାରେ କୋହଲି 22ତମ ସ୍ଥାନକୁ ଖସି ଆସିଛନ୍ତି। କୋହଲିଙ୍କ ପରି ରୋହିତ ଶର୍ମା ମଧ୍ୟ ଦୁଇଟି ସ୍ଥାନକୁ ଖସି ଆସି 26ତମ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଦୟନୀୟ ବ୍ୟାଟିଂ କରିଥିଲେ। ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ଭାରତକୁ ତାରି ମାଟିରେ 3-0ରେ ହ୍ୱାଇଟ୍ ୱାଶ୍ କରି ଇତିହାସ ରଚିଛି। ଟେଷ୍ଟରେ ବ୍ୟାଟିଂ ମାନ୍ୟତାରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ଶୀର୍ଷରେ ରହିଛନ୍ତି। ଦ୍ୱିତୀୟରେ କେନ୍ ୱିଲିୟମସନ୍ ଓ ତୃତୀୟରେ ହ୍ୟାରି ବ୍ରୁକ୍ ରହିଛନ୍ତି। ଭାରତର ଯୁବ ବ୍ୟାଟର ୟଶସ୍ୱୀ ଜୟସ୍ୱାଲ ମଧ୍ୟ ଗୋଟିଏ ସ୍ଥାନ ଅବନତି ଘଟାଇ ଚତୁର୍ଥକୁ ଖସି ଆସିଛନ୍ତି। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ପାଞ୍ଚଟି ସ୍ଥାନ ଉନ୍ନତି ଘଟାଇ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଗିଲ୍ 16ତମ ସ୍ଥାନରେ ରହିଛନ୍ତି। ସେହିପରି ବୋଲିଂରେ ଅନୁଭବୀ ସ୍ପିନର ରବୀନ୍ଦ୍ର ଜାଡେଜା ସଦ୍ୟତମ ବୋଲିଂ ମାନ୍ୟତାରେ ଦୁଇଟି ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଅଶ୍ୱିନ ପଞ୍ଚମ ସ୍ଥାନରେ ରହିଛନ୍ତି। ୱାଶିଂଟନ ସୁନ୍ଦର ବୋଲିଂ ମାନ୍ୟତାରେ ସପ୍ତମ ସ୍ଥାନ ସୁଧାର କରି 46ତମ ସ୍ଥାନରେ ପହଞ୍ଚିଛନ୍ତି।